ସାତ ଯୁବତୀଙ୍କୁ ଏକା ସାଙ୍ଗରେ ବିବାହ କଲେ ବ୍ୟକ୍ତି। 100 ସନ୍ତାନର ବାପା ହେବାକୁ ଇଚ୍ଛା। ଆଶ୍ଚର୍ଯ୍ୟ କରୁଛି ବାହାଘର ଘଟଣା। ଗୋଟିଏ ପତ୍ନୀ ଥାଇ ଦ୍ୱିତୀୟ ବିବାହ କଲେ ଆଇନ ଅନୁସାରେ ବିଭିନ୍ନ ଦଣ୍ଡ ରହିଛି। ତାଛଡ଼ା ଛାଡ଼ପତ୍ର ପରେ ହୁଏତ ଜଣେ ବ୍ୟକ୍ତି ଦ୍ୱିତୀୟ କିମ୍ବା ପରବର୍ତ୍ତୀ ବିବାହ କରିପାରେ। କିନ୍ତୁ ଏକା ସାଙ୍ଗରେ ସାତୋଟି ଯୁବତୀଙ୍କୁ ବିବାହ କରିବା ଖବର ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ସାତ ଯୁବତୀଙ୍କୁ ଏକା ସାଙ୍ଗରେ ବିବାହ କରିଛନ୍ତି ଜଣେ ବ୍ୟକ୍ତି। ଏହା ଶୁଣିବା ପରେ ଆପଣଙ୍କୁ ଟିକିଏ ଝଟକା ଲାଗିପାରେ, କାରଣ ଆପଣ ଭାବୁଥିବେ କେହି ଏକା ସାଙ୍ଗରେ ଏତେ ଯୁବତୀଙ୍କୁ କ'ଣ ବିବାହ କରିପାରେ? କିନ୍ତୁ ଏହା ସମ୍ଭବ ହୋଇଛି। ଆଫ୍ରିକାର ଉଗାଣ୍ଡରେ ଜଣେ 43 ବର୍ଷୀୟ ବ୍ୟକ୍ତି ସାତ ଯୁବତୀଙ୍କୁ ବିବାହ କରି ଚର୍ଚ୍ଚାକୁ ଆସିଛନ୍ତି। ହବିବ ଏନ୍ସିକୋନେ ନାମକ ଜଣେ ବ୍ୟବସାୟୀ ଉଗାଣ୍ଡରେ ରୁହନ୍ତି। ନିକଟରେ ସେ ଗୋଟିଏ ଦିନରେ ସାତ ଯୁବତୀଙ୍କୁ ଏକା ସାଙ୍ଗରେ ବିବାହ କରି ଚର୍ଚ୍ଚାରେ ରହିଛନ୍ତି। ଏହା ହବିବଙ୍କ ପ୍ରଥମ ବିବାହ ନୁହେଁ, ତାଙ୍କର ପୂର୍ବରୁ ଜଣେ ସ୍ତ୍ରୀ ଅଛନ୍ତି। ଏହି ବିବାହ ବଡ଼ ଆକାରରେ ଆୟୋଜନ କରିଥିଲେ। କନ୍ୟାଙ୍କ ସହ କନ୍ୟାଯାତ୍ରୀମାନେ 40 ଲିମୋ ଏବଂ 30 ମୋଟରସାଇକେଲରେ ବିବାହ ମଣ୍ଡପରେ ପହଞ୍ଚିଥିଲେ। ଏକ ବିଶାଳ ରିସେପସନ ପରେ ହବିବ ଏକ ବଡ଼ ଗାଡ଼ିରେ କନ୍ୟାମାନଙ୍କ ସହିତ ତାଙ୍କ ଘରକୁ ଯାଇଥିଲେ। ଏତେ ବଡ଼ ଆୟୋଜନକୁ ଦେଖି ସେଠାରେ ଉପସ୍ଥିତ ଅତିଥିମାନେ ବିଶ୍ୱାସ କରିପାରିନଥିଲେ। ହବିବ କହିଛନ୍ତି ଯେ ପ୍ରତ୍ୟେକ ଝିଅ ଏକା ସାଙ୍ଗରେ ବିବାହ କରିବାକୁ ରାଜି ହେବା ପରେ ମୁଁ ଏକ ଗ୍ରାଣ୍ଡ ରିସେପସନ ଆୟୋଜନ କରିଥିଲି। ଏହି ବିବାହକୁ ଦେଖି ଅତିଥିମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିବାହ ପରେ ମୁଁ ମୋର ପ୍ରତ୍ୟେକ ସ୍ତ୍ରୀକୁ ଏକ ନୂଆ କାର୍ ଉପହାର ଦେଇଛି। ଏଥିସହିତ ଶାଶୁ ଏବଂ ଶ୍ୱଶୁରଙ୍କୁ ଅନେକ ଉପହାର ବି ଦେଇଛି। ମୋର ଏହି ସାତ ସ୍ତ୍ରୀଙ୍କ ମଧ୍ୟରେ ଦୁଇ ଭଉଣୀ ମଧ୍ୟ ଅଛନ୍ତି। ମୁଁ ତାଙ୍କ ପିତାମାତାଙ୍କୁ ମୋଟର ସାଇକେଲ ମଧ୍ୟ ଦେଇଛି। ହବିବ ଆହୁରି କହିଛନ୍ତି ଯେ ମୋର ପତ୍ନୀମାନେ ପରସ୍ପର ପ୍ରତି ଈର୍ଷା କରନ୍ତି ନାହିଁ। ଏକ ବଡ଼ ଖୁସି ପରିବାର ଗଠନ ପାଇଁ ସମସ୍ତଙ୍କୁ ଏକାଥରକେ ବିବାହ କରିଛି, ଯାହାଦ୍ୱାରା ମୁଁ 100 ସନ୍ତାନର ବାପା ହୋଇପାରିବି। ମୋ ପରିବାରରେ ବହୁତ କମ୍ ଲୋକ ଅଛନ୍ତି, ତେଣୁ ମୁଁ ଅନେକ ସନ୍ତାନ ପାଇବାକୁ ଚାହୁଁଛି, ଯାହାଦ୍ୱାରା ଆମର ଏକ ବଡ଼ ପରିବାର ହୋଇପାରିବ। Bureau report, rising Odisha.